ବାବୁସାନ ନିଜ ଗାଁକୁ ଯାଇଥିବା ବେଳେ ବାବୁସାନ ମହାନ୍ତିଙ୍କୁ ମାରିବାକୁ ଗୋଡ଼େଇ ଆସିଲେ ଗାଁର ଯୁବକ। ଗାଁରେ ଜାଗା ପାଇଁ ବାବୁସାନଙ୍କ ସହ ହୋଇଛି ମହାଭାରତ। ବାବୁସାନଙ୍କୁ ମାରିବାକୁ ଗୋଡ଼େଇ ଆସୁଥିବା ବେଳେ ଅପରାଜିତା ପହଞ୍ଚି ନେହୁରା ହୋଇଥିଲେ। ଦର୍ଶକ ବନ୍ଧୁ, ଜାଗା ପାଇଁ ଗାଁରେ ଆରମ୍ଭ ହୋଇଛି ମହାଭାରତ। ଜାଗା ପାଇଁ ବାବୁସାନଙ୍କୁ ମାରିବାକୁ ଗାଁର ଏକ ଯୁବକ ଧାଇଁ ଆସୁଥିବା ଦେଖିବାକୁ ମିଳିଛି। ତେବେ ଉତ୍ତମ ମହାନ୍ତିଙ୍କ ଦେହାନ୍ତ ପରେ ବାବୁସାନ ଓ ଅପରାଜିତା ମହାନ୍ତି ଗାଁକୁ ଯାଇଥିବା ବେଳେ ବାବୁସାନ ମହାନ୍ତିଙ୍କୁ ମାରିବାକୁ ଜଣେ ଯୁବକ ଛାତି ଭିଡ଼ି ଆସୁଥିବା ଦେଖିବାକୁ ମିଳିଛି। ଆଉ ଯାହାକୁ ଦେଖିବା ପରେ ଧାଇଁ ଆସିଥିଲେ ଅପରାଜିତା ମହାନ୍ତି। ଧାଇଁ ଆସି ପୁଅ ବାବୁସାନ ମହାନ୍ତିଙ୍କୁ ଟାଣି ନେଇଯାଇଥିଲେ ଆଉ ମାଡ଼ଗୋଳକୁ ଅଟକାଇ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ବାବୁସାନ ମହାନ୍ତି ସବୁବେଳେ ନିଜ ସିନେମାକୁ ନେଇ ବ୍ୟସ୍ତ ଥିବା ବେଳେ ଏଇ କେଇଟା ଦିନ ହେବ ଉତ୍ତମ ମହାନ୍ତି ଆରପାରିକୁ ଚାଲି ଯାଇଛନ୍ତି। ତେବେ ଏହାପରେ ବାବୁସାନ ନିଜ ଗାଁକୁ ଯାଇଥିବା ବେଳେ ଗାଁରେ ବାବୁସାନଙ୍କୁ ଜଣେ ଯୁବକ ନାନା କଥା କହିବା ସହିତ ମାରିବାକୁ ଛାତି ଭିଡ଼ି ଆସୁଥିବା ଦେଖିବାକୁ ମିଳିଛି। ଏମିତିକି ଯୁବକ ଜଣକ ବାବୁସାନଙ୍କୁ ଉଠା ଚୁଲିଆ କହି ଛାତି ଭିଡ଼ି ମାରିବାକୁ ଆସୁଥିବା ବେଳେ ଅପରାଜିତା ଯାଇ ଏହି ଗଣ୍ଡଗୋଳକୁ ଅଟକାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡିଓ ସୋସିଆଲ ମିଡିଆରେ ଏବେ ବେଶ ମାତ୍ରାରେ ଭାଇରାଲ ହେଉଥିବା ବେଳେ କେହି କେହି କହୁଛନ୍ତି ଏହି ଦୃଶ୍ୟ ହେଉଛି ଏକ ସିନେମାର ଦୃଶ୍ୟ। ତେବେ କିଏ କହୁଛନ୍ତି ସତ ଓ କିଏ କହୁଛନ୍ତି ମିଛ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି।